କାଲିଠୁ ରାଜ୍ୟରେ ବଦଳିବ ପାଗ, କମିବ ତାତି, ବଢ଼ିବ ଥଣ୍ଡା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବା ପାରଦ କମିବ। ଫଳରେ ସାରା ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସାରା ରାଜ୍ୟରେ ଆସନ୍ତାକାଲିଠାରୁ ପଶ୍ଚିମା ଝଡ଼ର ପ୍ରଭାବ କମିବା ସହିତ ଓଡ଼ିଶାକୁ ପ୍ରବେଶ କରୁଥିବା ପୂର୍ବାଜି ତରଙ୍ଗାୟିତ ଗରମ ଶୁଷ୍କ ବାୟୁ ପ୍ରବାହ କମିବ। ଏହା ସହିତ ଦେଶର ମଧ୍ୟଭାଗରେ ଏକ ଗୁରୁଚାପ ବଳୟ ସକ୍ରିୟ ହେବାକୁ ଯାଉଛି, ଯାହାର ପ୍ରଭାବରେ ରାଜ୍ୟକୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ବଢ଼ିବ। ଏହାର ପ୍ରଭାବରେ ଆଗାମୀ 2 ଦିନ ମଧ୍ୟରେ ପୁରା ରାଜ୍ୟରେ ରାତିରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। ବିଶେଷ କରି ପାହାଡ଼ିଆ ଅଞ୍ଚଳ କନ୍ଧମାଳ, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଜପତି ଏସବୁ ଜିଲ୍ଲାରେ ଶୀତ ବଢ଼ିବ। ତେବେ ଆଜିଠୁ ଆସନ୍ତାକାଲି ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ମଧ୍ୟ ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ ସହିତ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ହାଲକା ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି।
24 आवर्स में एक दो जगह करके बारिश हल्का से मध्यम होने का पॉसिबिलिटी है। मालकानगिरी, कोरापुट, रायगड़ा, गजपति, गंजाम, कंधमाल, केउंझर, मयूरभंज, बालासोर, जाजपुर, ढेंकानाल, भद्रक डिस्ट्रिक्ट के अंदर में और बाकी जिला में मोस्टली सभी जगह में ड्राई वेदर रहने का चांसेस है। और कल से मीन्स 8 तारीख से 13 नवंबर तक, 8 से 13 नवंबर तक सभी जगह में ड्राई व सूखा वेदर रहने का चांसेस है। और मिनिमम टेम्परेचर अभी अगला 2 दिन में 2 से 3 डिग्री तक कुछ कुछ स्थानों पर फॉल करने का चांसेस है और उसका बाद ज़्यादा सिग्निफिकेंट चेंजेस होने का चांसेस नहीं है। भुवनेश्वर सिटी में जो है आज पार्टली क्लाउड स्काई रहने का चांसेस है। मैक्सिमम टेम्परेचर 32 का आसपास, मिनिमम टेम्परेचर कल 21 का आसपास रहने का चांसेस है।